ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କେଶରା ଗ୍ରାମ ନିକଟରେ ଥିବା ଏକ ପରିତ୍ୟକ୍ତ ବିଦ୍ୟାଳୟ ପରିସରରୁ ୧୫ ଖଣ୍ଡ ଶାଗୁଆନ ଗଣ୍ଡି ଅନ୍ୟତ୍ର ଚୋରା ଚାଲାଣ ପାଇଁ ରଖାଯାଇଥିବା ଏକ ମହେନ୍ଦ୍ରା ମ୍ୟାକ୍ସ ପିକଅପ୍ ଗାଡ଼ିକୁ ମୋହନା ବନ ବିଭାଗ ଜବତ କରିଛି। ସୂଚନା ଅନୁଯାୟୀ, ୨୪ ତାରିଖ ରାତ୍ର ପ୍ରାୟ ୧ ଘଣ୍ଟା ୪୫ ମିନିଟ୍ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀ ପ୍ରସାଦ ବିଷୋୟୀଙ୍କ ନିର୍ଦ୍ଦେଶରେ ବନପାଳ ଦେବାଶିଷ ଶତପଥୀ, ଗାର୍ଡ ଗଙ୍ଗାଧର ଭୂୟାଁ, ବିନୋଦିନୀ ନାୟକ, ଅନ୍ତର୍ଜାମୀ ବେହେରା ଦଳାଇ, ହରିହର ବେହେରା ଦଳାଇ ମିଳିତ ଭାବେ ଚଢ଼ାଉ କରି ୧୫ ଖଣ୍ଡ ମୂଲ୍ୟବାନ ଶାଗୁଆନ ଗଣ୍ଡି ସହ ମହେନ୍ଦ୍ରା ଗାଡ଼ିକୁ ଜବତ କରି ବନ ବିଭାଗ କାର୍ଯ୍ୟାଳୟକୁ ଆଣିଛନ୍ତି। ଘଟଣାସ୍ଥଳରୁ କାଠ ମାଫିଆ ଓ ଡ୍ରାଇଭର ଛୁ ମାରିଥିବା ଜଣାପଡ଼ିଛି। ଗାଡ଼ି ମାଲିକ ଓ ମାଫିଆ ସମ୍ପର୍କରେ ତଦନ୍ତ ଚାଲୁ ରହିଥିବା ରେଞ୍ଜର ଶ୍ରୀ ବିଷୋୟୀ ସୂଚନା ଦେଇଛନ୍ତି। ଗଜପତି ମୋହନାରୁ ପଞ୍ଚାନନ୍ଦ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।